ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମନେ ପଡ଼ନ୍ତି ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କର ପ୍ରିୟ ଥିଲା ଏହି ଆମେରିକୀୟ କାର। ନିଜର କଣ୍ଢେଇକୁ ନିଆଁ ଲଗେଇ ଦେଇଥିଲେ ଇନ୍ଦିରା। ଏହା ପଛରେ କ'ଣ ରହିଛି କାରଣ, ଆସନ୍ତୁ ଜାଣିବା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇନ୍ଦିରା ଗାନ୍ଧୀ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ। ସେ 1917 ମସିହା ନଭେମ୍ବର 19 ତାରିଖରେ ଆହ୍ଲାବାଦରେ, ଯାହା ବର୍ତ୍ତମାନ ପ୍ରୟାଗରାଜ କୁହାଯାଉଛି, ସେହି ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା ଜବାହରଲାଲ ନେହେରୁ ଏବଂ ମାଙ୍କର ନାମ କମଳା ନେହେରୁ ଥିଲା। ଇନ୍ଦିରା ତାଙ୍କ ବାପା ମାଙ୍କର ଏକମାତ୍ର ସନ୍ତାନ ଥିଲେ। ଇନ୍ଦିରା ଗାନ୍ଧୀଙ୍କର ବାପା ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମର ଜଣେ ମହାନ ନେତା ସହିତ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଇନ୍ଦିରା ଗାନ୍ଧୀଙ୍କର ପାଳନ ପୋଷଣ ଏକ ରାଜନୈତିକ ଏବଂ ସାମାଜିକ ବାତାବରଣରେ ହୋଇଥିଲା, ଯାହା ଫଳରେ ତାଙ୍କ ପିଲାଦିନରୁ ରାଷ୍ଟ୍ରୀୟ ରାଜନୀତି ଇନ୍ଦିରାଙ୍କୁ ପ୍ରଭାବିତ କରିଥିଲା, ଯାହା ଫଳରେ ଇନ୍ଦିରାଙ୍କର ଜୀବନ ଉପରେ ଏହାର ଗଭୀର ପ୍ରଭାବ ପକାଇଥିଲା। ଇନ୍ଦିରା ଗାନ୍ଧୀଙ୍କର ରାଜନୈତିକ ଦୁନିଆରେ ଖୁବ୍ ଶୀଘ୍ର ପ୍ରବେଶ କରିଥିଲେ। ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସମ୍ପର୍କରେ ଇନ୍ଦିରା ବଡ଼ ବଡ଼ ନେତାମାନଙ୍କ ସହିତ ଯୋଡ଼ି ହୋଇ ରହିଥିଲେ। ଇନ୍ଦିରାଙ୍କର ବାପା ଜବାହରଲାଲ ନେହେରୁ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମର ମୁଖ୍ୟ ନେତା ଥିଲେ। ପିଲାଟି ଦିନରୁ ହିଁ ଇନ୍ଦିରା ନିଜ ବାପାଙ୍କର ରାଜନୈତିକ ଗତିବିଧିକୁ ଦେଖି ବୁଝିପାରିଥିଲେ। 1968 ମସିହାରେ ଇନ୍ଦିରାଙ୍କର ବିବାହ ଫିରୋଜ ଗାନ୍ଧୀଙ୍କ ସହିତ ହୋଇଥିଲା, ଯିଏ ଏକ ପାର୍ସୀ ପରିବାରର ଥିଲେ। ଫିରୋଜ ଗାନ୍ଧୀଙ୍କ ପରେ ସାଂସଦ ହୋଇଥିଲେ। ଏହା ସହିତ ଆଜାଦ ଭାରତର ଜଣେ ପ୍ରଭାବଶାଳୀ ନେତା ମଧ୍ୟ ସେ ଥିଲେ। ଇନ୍ଦିରା ଗାନ୍ଧୀ ନିଜର ପରିବାର ଏବଂ ପରମ୍ପରା ପାଳନ କରିଆସୁଥିଲେ। ଏହା ସହିତ ସ୍ୱତନ୍ତ୍ରତା ଆନ୍ଦୋଳନରେ ସାମିଲ ହୋଇଥିଲେ। ତାଙ୍କର ପିଲାଦିନ ସମୟରେ ବିଦେଶୀ ସାମଗ୍ରୀକୁ ବହିଷ୍କାର ପାଇଁ ଆନ୍ଦୋଳନ ଚାଲୁଥିଲା। ଇନ୍ଦିରାଙ୍କ ପାଖରେ ଏକ ବିଦେଶୀ କଣ୍ଢେଇ ଥିଲା, ଯାହାକୁ ଇନ୍ଦିରା ବହୁତ ଭଲ ପାଉଥିଲେ। କୁହାଯାଏ, 5 ବର୍ଷର ଇନ୍ଦିରା ଏହି କଣ୍ଢେଇକୁ ନିଆଁରେ ପୋତି ଦେଇଥିଲେ, କାରଣ ଏହା ଇଂଲଣ୍ଡରେ ତିଆରି ହୋଇଥିଲା। ଇନ୍ଦିରା ଗାନ୍ଧୀ ସ୍ୱାଧୀନତାର ଆନ୍ଦୋଳନ ସମୟରେ ବାନର ସେନା ଭଳି ପିଲାମାନଙ୍କର ନେତୃତ୍ୱ ନେଉଥିଲେ, ଯାହା ଫଳରେ ଅତି ସହଜରେ ସ୍ୱାଧୀନତାର ଖବର ଆଉ ଏକ ସ୍ଥାନରେ ପହଞ୍ଚି ପାରୁଥିଲା। ଇନ୍ଦିରା ଗାନ୍ଧୀ ବିଦେଶୀ ଅତିଥିଙ୍କ ସହିତ ଖୁବ୍ ଶୀଘ୍ର ମିଶି ପାରୁଥିଲେ। ଇନ୍ଦିରା ଗାନ୍ଧୀଙ୍କର ଦୁଇ ଜଣ ପୁଅ ଥିଲେ। ତାଙ୍କର ବଡ଼ ପୁଅ ରାଜୀବ ଗାନ୍ଧୀ, ଯିଏକି ଭାରତର ପ୍ରଥମ ଯୁବ ପ୍ରଧାନମନ୍ତ୍ରୀ ଥିଲେ। ତାମିଲ ଆତଙ୍କବାଦୀଙ୍କ ବୋମା ବିସ୍ଫୋରଣରେ ରାଜୀବ ଗାନ୍ଧୀଙ୍କର ମୃତ୍ୟୁ ହୋଇଥିଲା। ଇନ୍ଦିରାଙ୍କ ସାନ ପୁଅ ସଞ୍ଜୟ ଗାନ୍ଧୀ, ଯିଏକି ବିମାନ ଉଡ଼ାଣ ସମୟରେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ତେବେ ଇନ୍ଦିରା ଗାନ୍ଧୀ କେବଳ ନିଜ ଦେଶରେ ନୁହଁ, ବିଦେଶରେ ମଧ୍ୟ ଅନେକ ସୁନାମ ଅର୍ଜନ କରିଛନ୍ତି। ଆଜିର ଯୁଗରେ ମଧ୍ୟ ପ୍ରତ୍ୟେକ ପିଲା ତାଙ୍କ ବିଷୟରେ ଜାଣିଛନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଯେତେବେଳେ ଇନ୍ଦିରା ଗାନ୍ଧୀ ଦେଶ ତଥା ବିଦେଶ ଗସ୍ତରେ ଯାଉଥିଲେ, ସେ କେଉଁ କାରରେ ଯାତ୍ରା କରୁଥିଲେ? ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଏ ବିଷୟରେ ଜାଣିନଥିବେ। ତେବେ ଇନ୍ଦିରା ଗାନ୍ଧୀଙ୍କର ଜନ୍ମଦିନ ଅବସରରେ ଆପଣଙ୍କୁ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କର ପ୍ରିୟ କାର ଏବଂ ତାଙ୍କର ବିଳାସପୂର୍ଣ୍ଣ କାର କଲେକ୍ସନ ବିଷୟରେ ଆସନ୍ତୁ ଜଣାଇବା। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ବୁଇକ୍ ଲା ସାବ୍ରେ କାରରେ ଭାରତ ଯାତ୍ରା କରୁଥିଲେ। ଏହି କାରରେ ଏକ ବଡ଼ ଇଞ୍ଜିନ୍ ଏବଂ ଭାରୀ ଡିଜାଇନ୍ ଥିଲା। ରାସ୍ତାରେ ଯିବାବେଳେ ଏହି କାର ସବୁଠାରୁ ଅଲଗା ଦେଖାଯାଉଥିଲା। ସେହିଭଳି ଅନେକ ଆମେରିକୀୟ ସେଡାନ କାର ଅଛି, ଯାହା ସାଧାରଣ ଲୋକମାନେ ଆଫୋର୍ଡ କରିପାରନ୍ତି ନାହିଁ ଏବଂ ଏହା ଭାରତରେ ଅଫିସିଆଲ ଭାବରେ ଉପଲବ୍ଧ ନଥିଲା। କିନ୍ତୁ ଯେଉଁମାନେ ଭାରତରେ ଏହି କାର କିଣିପାରିବେ, ସେମାନଙ୍କ ପାଇଁ ଏହି କାରକୁ ଭାରତ ଅଣାଯାଇଥିଲା। ସେଥିମଧ୍ୟରୁ ଜଣେ ଥିଲେ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ଯିଏ ଏହି କାରରେ ଯାତ୍ରା କରି ଏହାର ଶୋଭା ବଢ଼ାଇଥିଲେ। ଏହି କାରଟି ଇନ୍ଦିରା ଗାନ୍ଧୀଙ୍କର କାର କଲେକ୍ସନର ସବୁଠାରୁ ସୁନ୍ଦର ଏବଂ ବିଳାସପୂର୍ଣ୍ଣ କାର ଥିଲା। ତାଙ୍କର କାର କଲେକ୍ସନରେ ଆମ୍ବାସଡର ଏବଂ ମାରୁତି 800 ପରି ଲେଜେଣ୍ଡାରୀ କାର ମଧ୍ୟ ସାମିଲ ଥିଲା। ବୁଇକ୍ ଲେ ସାବ୍ରେ features. 1976 model fourth generation sedan ହେଉଛି ବୁଇକ୍ ଲା ସାବ୍ରେ। ଭାରତରେ ବୁଇକ୍ ଲା ସାବ୍ରେ କ୍ୱଚିତ ଦେଖାଯାଉଥିଲା। ଏହି କାର ପ୍ରଥମେ 1959 ମସିହାରେ ବୁଇକ୍ ସ୍ପେଶାଲ ସେଡାନ ଉତ୍ତରାଧିକାରୀ ଭାବରେ ଲଞ୍ଚ କରାଯାଇଥିଲା। ଏହା two door convertible, two door ଏବଂ ଫୋର୍ ଡୋର୍ ସେଡାନ, ହାର୍ଡ top ଏବଂ ଷ୍ଟେସନ ୱାଗନ ଫର୍ମାଟରେ ଉପଲବ୍ଧ ଥିଲା। ଆମ୍ବାସଡର କାର। ସେହି ସମୟରେ ଆମ୍ବାସଡର କାର କେବଳ ଅଳ୍ପ ଲୋକଙ୍କ ପାଖରେ ଦେଖିବାକୁ ମିଳୁଥିଲା। 1958ରେ ଆରମ୍ଭ ହୋଇଥିବା ଏହି କାରକୁ ଆଫୋର୍ଡ କରିବା ଏବଂ ଏହାକୁ ମେଣ୍ଟେନ୍ କରିବା ଆଦୌ ସହଜ ନଥିଲା। ମାରୁତି ସୁଜୁକି 800। ମାରୁତିର ଏହି ଲେଜେଣ୍ଡାରୀ କାର ଏବେ ବି ଲୋକଙ୍କ ହୃଦୟରେ ରାଜ କରୁଛି। ଆଜି ବି ଏହି କାରର ଫ୍ୟାନ୍ କମ୍ ନୁହନ୍ତି। ଏହି କାର ଆଜି ବି ସମସ୍ତଙ୍କର ସ୍ମୃତିରେ ରହିଛି।
ଏ କାର ଇଞ୍ଜିନ୍ ବିଷୟରେ କହିବାକୁ ଗଲେ ଏଥିରେ 79 6 cc two cylinder engine ଥିଲା। ଏହା 37 ବିଏଚ୍ପିର ପାୱାର ଏବଂ 59 NM torque generation ଥିଲା। ମାରୁତିର ଏହି କାର ଫୋର୍ ସ୍ପିଡ୍ ଗିୟରବକ୍ସ ସହିତ ଲେସ୍ ଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।